କିପରି ହେଲା ବିମାନ ଦୁର୍ଘଟଣା? କ'ଣ ଥିଲା ଏହାର ମୁଖ୍ୟ କାରଣ? ଟେକଅଫ୍ ନେଉ ନେଉ କେମିତି ଖସିଲା ବିମାନ? ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ସ୍ତବ୍ଧ ହୋଇଯାଇଛି ସାରା ଦେଶ। ବିମାନ ବନ୍ଦରରୁ ଉଡ଼ାଣ ଭରିବାର ଅଳ୍ପ ସମୟ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଲଣ୍ଡନ ଅଭିମୁଖେ ଯାଉଥିବା ବିମାନ। ବିମାନରେ ମୋଟ 242 ଜଣ ଯାତ୍ରୀ ଥିଲେ। ଗୁରୁବାର ପ୍ରାୟ ଦିନ 1:30 ମିନିଟ୍ରେ ଖସି ପଡ଼ିଥିଲା ଏ ବିମାନ। ବିମାନଟି ପ୍ରାୟ 6800 କିଲୋମିଟର ଯାତ୍ରା କରିବାର ଥିଲା। ତେଣୁ ବିମାନରେ ପ୍ରାୟ 1 ଲକ୍ଷ ଲିଟର ଇନ୍ଧନ ଥିଲା। ହେଲେ ବିମାନଟି ଯେଉଁ ସ୍ଥାନରେ ପଡ଼ିଲା, ସେଠାରେ ଏକ ଭୟଙ୍କର ବିସ୍ଫୋରଣ ହେଲା। ପୁରା ଆକାଶ ଧୂଆଁମୟ ହୋଇଗଲା। ଏତେ ପରିମାଣର ଇନ୍ଧନ ଥିବାରୁ ନିଆଁକୁ ଆୟତ୍ତ କରିବାକୁ ସେନାର ମଧ୍ୟ ସହାୟତା ନିଆଯାଇଥିଲା। ତେବେ ବଡ଼ କଥା ହେଉଛି, କେମିତି ଘଟିଲା ଦୁର୍ଘଟଣା? କ'ଣ ରହିଛି ଏହା ପଛର କାରଣ? ଏହାକୁ ନେଇ ପୂର୍ବତନ ସିନିୟର ପାଇଲଟ କ୍ୟାପ୍ଟେନ୍ ସୌରଭ ଭଟନାଗର ଭାଇରାଲ ହୋଇଥିବା ଭିଡିଓକୁ ଦେଖି ତାଙ୍କର ମତାମତ ରଖିଛନ୍ତି। ସେ କହିଛନ୍ତି, ଯାହା ଜଣାପଡ଼ୁଛି, ଟେକଅଫ୍ ସମୟରେ ଏକାଧିକ ପକ୍ଷୀ ମାଡ଼ ହୋଇଯାଇଛି। ତେଣୁ ଦୁଇଟି ଯାକ ଇଞ୍ଜିନ୍ କ୍ଷମତା ହରାଇଛନ୍ତି। କାରଣ ଟେକଅଫ୍ ପରଫେକ୍ଟ ଥିଲା। କିଛି ବାଟ ଗଲା ପରେ ଆଉ ଉପରକୁ ଉଠିନଥିଲା, ତଳକୁ ଖସିଥିଲା। ଇଞ୍ଜିନ୍ କାମ କରିନଥିଲା କିମ୍ବା ଉପରକୁ ଉଠିବାକୁ ଅସମର୍ଥ ଥିଲା। ବିମାନଟି ଖସିବା ବେଳେ ନିୟନ୍ତ୍ରଣରେ ଥିଲା ପରି ମନେ ହେଉଛି। ପାଇଲଟ ମେ ଡେ କଲ୍ କରିଥିଲେ, କିନ୍ତୁ ପରେ ବିମାନ ସହ ଯୋଗାଯୋଗ କରାଯାଇ ପାରିନଥିଲା। ତେଣୁ ବିମାନଟି ଅସୁବିଧାରେ ଥିବାର ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ଆଉ ଜଣେ ପାଇଲଟ କହିଛନ୍ତି ଯେ ବିମାନଟି ଉଡ଼ାଣ ଭରିବା ସମୟରେ ଯଦି ଏକାଧିକ ପକ୍ଷୀ ମାଡ଼ ହୁଅନ୍ତି, ତେବେ ବିମାନଟି ଅତି ବେଶୀରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଯାଇପାରିବ। ଏହାପରେ ଏହା ତଳେ ପଡ଼ିଯିବ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ମାତ୍ର 11 ବର୍ଷର, କହିବାକୁ ଗଲେ ନୂଆ। ତେଣୁ ଏଥିରେ ଯାନ୍ତ୍ରିକ ତ୍ରୁଟି ହେବାର ସମ୍ଭାବନା କମ୍ ବୋଲି ସେ କହିଛନ୍ତି। ତେବେ ଏୟାରପୋର୍ଟରୁ ବାହାରି ରେସିଡେନ୍ସିଆଲ ଏରିଆରେ ପଡ଼ିଛି ବିମାନଟି। ତେଣୁ ପକ୍ଷୀ ମାଡ଼ର ସମ୍ଭାବନା ଅଧିକ ବୋଲି କହିଛନ୍ତି ପାଇଲଟ ଜଣକ। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Biraja news.